ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଆସ ଛବି ଦେଖି କହିବା ବହିର ସରସ୍ଵତୀ ବିଷୟଟିକୁ ପଢ଼ିବା। ମା ସରସ୍ଵତୀ, ସମସ୍ତେ ଆମେ 34 ପୃଷ୍ଠା ବାହାର କରିବା। ମା ସରସ୍ୱତୀଙ୍କ ବିଷୟରେ ଆମେ କିଛି ପଢ଼ିବା। ମା ସରସ୍ୱତୀ ହଂସ ପିଠିରେ ବସିଛନ୍ତି। ସରସ୍ୱତୀ ମାତା ଧଳା ବସ୍ତ୍ର ପିନ୍ଧିଛନ୍ତି। ମାତା ସରସ୍ୱତୀ ଗୋଟିଏ ହାତରେ ବୀଣା, ଗୋଟିଏ ହାତରେ ପୁସ୍ତକ, ଆଉ ଗୋଟିଏ ହାତରେ ସ୍ଫଟିକମାଳା ଧରିଛନ୍ତି। ଅନ୍ୟ ହାତରେ ଆମକୁ ଆଶୀର୍ବାଦ ମଧ୍ୟ କରୁଛନ୍ତି। ମା ସରସ୍ୱତୀ ଆମକୁ ପାଠ ଦିଅନ୍ତି। ଆମ ବିଦ୍ୟାଳୟରେ ମଧ୍ୟ ମା ସରସ୍ୱତୀଙ୍କୁ ପୂଜା କରାଯାଏ। ମୁଁ ଆଉ ଥରେ କହୁଛି, ମା ସରସ୍ୱତୀଙ୍କ ବିଷୟରେ ଆମେମାନେ ଭଲ ଭାବରେ ଜାଣିବା, ଚିତ୍ର ଦେଖିକି ମନେ ରଖିବା। ମା ସରସ୍ୱତୀ ହଂସ ପିଠିରେ ବସିଛନ୍ତି। ସରସ୍ୱତୀ ମାତା ଧଳା ବସ୍ତ୍ର ପିନ୍ଧିଛନ୍ତି। ମାତା ସରସ୍ୱତୀ ଗୋଟିଏ ହାତରେ ବୀଣା, ଗୋଟିଏ ହାତରେ ପୁସ୍ତକ, ଆଉ ଗୋଟିଏ ହାତରେ ସ୍ଫଟିକମାଳା ଧରିଛନ୍ତି। ଅନ୍ୟ ହାତରେ ଆମକୁ ଆଶୀର୍ବାଦ ଦେଉଛନ୍ତି। ମା ସରସ୍ୱତୀ ଆମକୁ ପାଠ ଦିଅନ୍ତି। ତେଣୁ ଆମେ ସମସ୍ତେ ଘରେ ସରସ୍ୱତୀଙ୍କୁ ପୂଜା କରିବା ଉଚିତ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।